ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣଙ୍କୁ ଅଭିନନ୍ଦନ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନ ଉତ୍ତର ଠିକ୍ସେ ଜାଣିପାରିବେ। ତାହେଲେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଉତ୍ତର ହେଉଛି ଗାଈ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପଶୁ ଛିଡ଼ା ହୋଇ ଶୋଇଥାଏ? ଉତ୍ତର ହେଉଛି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ 100 ପ୍ରକାରର ଶବ୍ଦ କରିଥାଏ? ଉତ୍ତର ହେଉଛି ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ? ଉତ୍ତର ହେଉଛି ଝିଣ୍ଟିକା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପତଙ୍ଗ ତାର ଲାଞ୍ଜ ସାହାଯ୍ୟରେ ଦେଖିଥାଏ? ଉତ୍ତର ହେଉଛି ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଆନ୍ତି? ଉତ୍ତର ହେଉଛି ଭାରତର ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପର ବିଷ ଏକାଥରେ 200 ଲୋକଙ୍କୁ ମାରି ଦେଇପାରେ? ଉତ୍ତର ହେଉଛି ଟାଇପନ୍ ସାପ, ଯାହାକି ଅଷ୍ଟ୍ରେଲିଆରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିରରେ 50 କିଲୋଗ୍ରାମର ଓଜନର ତାଲା ଲାଗିଛି? ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନଚେତ୍ ଉତ୍ତର ପାଇଁ ଅପେକ୍ଷା କରନ୍ତୁ। ଉତ୍ତର ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାକସ୍ଥଳୀ ତାର ମୁଣ୍ଡରେ ଥାଏ? ଉତ୍ତର ହେଉଛି ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଘଣ୍ଟି କେଉଁ ମନ୍ଦିରରେ ଲାଗିଛି? ଉତ୍ତର ହେଉଛି ଜୋରନ୍ଦା ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱର ଏମିତି କେଉଁ ନଦୀ ଅଛି ଯେଉଁଠି କୌଣସି ମାଛ ନାହାନ୍ତି? ଉତ୍ତର ହେଉଛି ଡରବାନ ନଦୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱର କେଉଁ ନଦୀର ପାଣି ରକ୍ତ ଭଳି ଲାଲ? ଉତ୍ତର ହେଉଛି କୋରିଆର ରେଡ୍ ଭ୍ୟାଲି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଶା ନାହାନ୍ତି? ଉତ୍ତର ହେଉଛି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଭାଷାରେ କୌଣସି ମାତ୍ରା ଦିଆଯାଏ ନାହିଁ? ଉତ୍ତର ହେଉଛି ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ପାଣିରେ ପହଁରିପାରେ, ମାଟିରେ ଯାଇପାରେ ଏବଂ ଶୂନ୍ୟରେ ଉଡ଼ିପାରେ? ଉତ୍ତର ହେଉଛି ଗର୍ନାଇ ମାଛ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଏମିତି କେଉଁ ପାହାଡ଼ ଅଛି ଯାହାର ପ୍ରତ୍ୟେକ ଦିନ ରଙ୍ଗ ବଦଳେ? ଉତ୍ତର ହେଉଛି ଆୟସରିକ, ଯାହା ଦକ୍ଷିଣ ଅଷ୍ଟ୍ରେଲିଆରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କପଡ଼ା ଉପରେ ସମ୍ବାଦ ବାହାରେ? ଉତ୍ତର ହେଉଛି ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ତୃଣ ସବୁଠାରୁ ଶୀଘ୍ର ବଢ଼ିଥାଏ? ଉତ୍ତର ହେଉଛି ବାଉଁଶ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ସବୁଠାରୁ ଅଧିକ ବର୍ଷ ବଞ୍ଚିଥାଏ? ଉତ୍ତର ହେଉଛି କଇଁଛ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ଉତ୍ତର ହେଉଛି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖିପତା ନାହିଁ? ଉତ୍ତର ହେଉଛି ମାଛ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖଟା ମହୁ କେଉଁ ଦେଶରେ ମିଳିଥାଏ? ଉତ୍ତର ହେଉଛି ବ୍ରାଜିଲରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପିଲା ଜନ୍ମ ଦିଏ ଓ କ୍ଷୀର ମଧ୍ୟ ଦିଏ? ଉତ୍ତର ହେଉଛି ଚେମେଡ଼ିଆ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ସଂସାରରେ କାହାର ମୃତ୍ୟୁ ନାହିଁ? ଉତ୍ତର ହେଉଛି ଆତ୍ମା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କୀଟ ବହୁତ ଶୀଘ୍ର ଯାଇପାରେ? ଉତ୍ତର ହେଉଛି ଡିପର ଫ୍ଲାଏ, ଘଣ୍ଟା ପ୍ରତି 800 ମାଇଲେଜ ସ୍ପିଡ଼। ଏମିତି କେଉଁ ପକ୍ଷୀ ଯାହାକି ହାତୀ ଭଳି ଜୀବକୁ ନିଜ ପଞ୍ଝାରେ ଉଠାଇ ନେଉଥିଲା? ଉତ୍ତର ହେଉଛି ଅବାକ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଉତ୍ତର ହେଉଛି ଚିତାବାଘ ଓ ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ପକ୍ଷୀର ରଙ୍ଗ 9 ପ୍ରକାର? ଉତ୍ତର ହେଉଛି ପିଟା ପକ୍ଷୀ। କେଉଁ ଜୀବର ବେକ ନାହିଁ? ଉତ୍ତର ହେଉଛି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଉତ୍ତର ହେଉଛି ଇଥିଓପିଆ।